ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ଭଞ୍ଜବାଳା ହେମ୍ବ୍ରମଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଏବେ କଟକ କମିଶନରେଟ୍ ପୋଲିସ ହାତରେ ଲାଗିଛି ଗୋଟିଏ ପରେ ଗୋଟିଏ ବଡ଼ ସୁରାଗ। ସେଦିନ ପ୍ରକୃତରେ କ'ଣ ଘଟିଥିଲା, ଚନ୍ଦ୍ରିକା କେଉଁ ଗାଡ଼ିରେ ଆସିଥିଲେ ଏବଂ ମୃତ୍ୟୁ ପଛର ଅସଲ କାରଣ କ'ଣ, ସେ ନେଇ ପ୍ରମାଣ ପାଇଛି ପୋଲିସ। ଏହାପରେ ପୋଲିସର ଏକ ସ୍ପେଶାଲ ଟିମ୍ ଏବେ ବୈଜ୍ଞାନିକ ଏବଂ ଟେକ୍ନିକାଲ ପଦ୍ଧତିରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଡିସିପିଙ୍କ ସୂଚନା ଅନୁଯାୟୀ ଚନ୍ଦ୍ରିକାଙ୍କର ମୋବାଇଲ ଏବଂ ଟେକ୍ନିକାଲ ଡାଟା ଟ୍ରାକିଂରୁ ଜଣାପଡ଼ିଛି ଯେ ସେଦିନ ଚନ୍ଦ୍ରିକା ଏକ ଓଲା ଗାଡ଼ି ମାଧ୍ୟମରେ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଆସିଥିଲେ। ପୋଲିସ ତୁରନ୍ତ ତ୍ରିଶୁଳିଆ ଛକ ଅଞ୍ଚଳର ସମସ୍ତ ସିସିଟିଭି ଫୁଟେଜକୁ ସଂଗ୍ରହ କରି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଏହା ସହିତ ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ଲୋକାଲ ଭେରିଫିକେସନ ମଧ୍ୟ କରାଯାଇଛି। ତେବେ ପରିବାର ଲୋକ ଆଣିଥିବା ପ୍ରତିଟି ସଙ୍ଗୀନ ଅଭିଯୋଗର ଦିଗକୁ ପୋଲିସ ଗୋଟି ଗୋଟି କରି ତଦନ୍ତ ପରିସରଭୁକ୍ତ କରାଯାଇଥିବା ଡିସିପି କହିଛନ୍ତି। ଘଟଣାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ପ୍ରେମିକର ବିବାହ ପ୍ରତ୍ୟାଖ୍ୟାନ। ଚନ୍ଦ୍ରିକା ଏବଂ ତାଙ୍କ ବୟଫ୍ରେଣ୍ଡଙ୍କ ମଧ୍ୟରେ ଘଟିଥିବା ବାର୍ତ୍ତାଳାପ ଏବଂ ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନକୁ ନେଇ ଯେଉଁ ବିବାଦ ଉପୁଜିଥିଲା, ତାହାକୁ ପୋଲିସ ତଦନ୍ତର ମୁଖ୍ୟ ଆଧାର କରିଛି। ଚନ୍ଦ୍ରିକାଙ୍କ ମୋବାଇଲ ଫୋନରୁ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ଡାଟା ରିକଭରି କରିବାରେ ସଫଳ ହୋଇଛି। ଉଭୟଙ୍କ ମଧ୍ୟରେ କ'ଣ ବାର୍ତ୍ତାଳାପ ହୋଇଥିଲା, ଏହି ଡାଟା ଏବଂ ମେସେଜ ଗୁଡ଼ିକର ଅଧିକ ଅନୁସନ୍ଧାନ ପାଇଁ ଏହାକୁ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବା ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ସେହିପରି ବ୍ରିଜ୍ ଉପରୁ ମିଳିଥିବା ଚନ୍ଦ୍ରିକାଙ୍କର ପର୍ସନାଲ ସମସ୍ତ ଜିନିଷ, ବ୍ୟାଗ୍ ଭିତରେ ଥିବା ସାମଗ୍ରୀକୁ ମଧ୍ୟ ପ୍ରପର ଇନଭେଷ୍ଟିଗେସନ ପରିସରଭୁକ୍ତ କରାଯାଇଛି, ଏକଥା ଡିସିପି କହିଛନ୍ତି।
ତାଙ୍କର ବଏଫ୍ରେଣ୍ଡ ମାନେ ବିଷୟରେ ଲେଖିଛନ୍ତି କି କିଛି ମ୍ୟାରେଜର ରିଫ୍ୟୁଜାଲ ପ୍ରପୋଜାଲକୁ ନେଇକି ଇଏ, ସେଟା ବି ଆମେ ଇନଭେଷ୍ଟିଗେସନରେ ନେଇଛୁ। ତା ରିଲେଟେଡ୍ କିଛି ତାଙ୍କ ମୋବାଇଲ ଫୋନରୁ ବି ଆମେ ରିକଭରି ପାଇଁ ଇଏ କରିବୁ। ତା ସହିତ ତାକୁ SFSL ପଠାଇକି ତା ଭିତରୁ ବି କିଛି ସେ ଦିଗରେ ମିଳୁଛି କି ସେଇଆରେ ଆମେ କରାଇବୁ। ତାଙ୍କ ଯେଉଁ ପର୍ସନାଲ ଆଇଟମ୍ସ ମିଳିଥିଲେ ବ୍ୟାଗରୁ, ତାର ବି ଆମେ ପ୍ରପର ଇନଭେଷ୍ଟିଗେସନ କରାଉଛୁ।
ମୋ ଝିଅକୁ ସେମାନେ ମାରି ଦେଇଛନ୍ତି। ସେ ଭୀମସେନ ଆଉ ସ୍ୱାତି ବୋଲିକି ଝିଅ ଦୁଇ ଜଣ ମିଶିକି ମାରିକି ପକେଇ ଦେଇଛନ୍ତି ଆଜ୍ଞା। ଆମ ଝିଅ ତାର ଭୀମସେନ ହେଉଛି ତାର ବଏଫ୍ରେଣ୍ଡ, କିନ୍ତୁ ଥାର୍ଡ଼ ପର୍ସନ୍ ହେଉଛି ସ୍ୱାତି। ସିଏ ଆସିଲା, ମଝିରେ ପଶିଲା, ସେଇଥିପାଇଁ ଡିଷ୍ଟର୍ବାନ୍ସଟା ହେଲା, ତାକୁ ଟର୍ଚର୍ କଲେ।
ସେ ତାର ଆଉ ଗୋଟେ ଗାର୍ଲଫ୍ରେଣ୍ଡ ବୋଧେ କାହାର ପାଇଯାଇଛି, ସେ ତାହାରି ସହିତ ହିଁ ସେ ଚଲେଇଛି। ସେ ନାନୀକୁ ସେ ପୁରା ମିଶିକି ତାକୁ ମାରି ଦେଇଥିବେ ମୋତେ ଲାଗୁଛି ଏଇଟା। ତ ଯେହେତୁ ସେ ସିଭିଲ୍ ସର୍ଭିସରେ ଅଛନ୍ତି ହେଲା, ସେ ଫାଇନାନ୍ସ ଡିପାର୍ଟମେଣ୍ଟରେ, ତ ଆଉ ସେ ପୁଅ ଝିଅ ଦୁଇ ଜଣ ଯାକ ସେଠି, ସେ ଭୀମସେନ ଟୁଡୁ ଆଉ ସେ କିଏ ସ୍ୱାତି, ତ ସିଏ ତ ସିଭିଲ୍ ସର୍ଭିସରେ ବି ଅଛନ୍ତି ଆଉ ତାଙ୍କର ବାପା ବି ଅଛନ୍ତି ପୋଲିସରେ, ତ ପ୍ରି ପ୍ଲାନ୍ଡ ହେଇଥିବ ମୋତେ ଲାଗୁଛି ମୋତେ।